ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ନାଟକ ପେଶ କରିବା ପାଇଁ ଯାଉଛି। And please, please, please subscribe my channel and give like and please press the bell icon and share, please. Okay, let's start. Rajani, A Rajani, hello. ରାତି ପାହିକି ସକାଳ ହେଲାଣି, ପିଢ଼ା ଉପରେ କାଉ ବୋବେଇଲାଣି, ସୂର୍ଯ୍ୟର ସୁନେଲି କିରଣଟା ଆଜି ହୁଙ୍କି ମାରିଲାଣି। ଲୋ, ଉଠି ପଡ଼। 3 ଦିନ ହେଲାଣି ଶୋଇଛୁ ଯେ ଶୋଇଛୁ, ଏବେ ତ ଉଠି ପଡ଼। ହ୍ୟାଲୋ, ଏଇ ପାଗେଳି, ଇଲୋ ଉଠି ପଡୁନୁ। ଏ ମୁନା ବୋଉ, ହ୍ୟାଲୋ, ଉଠି ପଡ଼। ଜାଣିଛ ତ, ମୋ ପୁଅ ସୁବଲ ଭାରି ଅଚଟିଆଟେ, ଭାରି ରାଗି, କିନ୍ତୁ ଆମେ ବାପା ମା ଦିଟା କଣ ଭୁଲ କରିଥିଲୁ? ଆମେ ବାପା ମା ଦିଟା କଣ ତତେ ପାଠ ପଢେଇବା ଭୁଲ କଲୁ? ଦୀର୍ଘ 5 ବରଷ ହେଇଗଲା, ଯାଇଛୁ ଯେ ଯାଇଛୁ। କହିଲି ଲୋ, ମୋ ପୁଅ ବିଦେଶ ଯାଇଛି। 5 ବରଷ ହେଲାଣି ପୁଅ ମୋର ଇଞ୍ଜିନିୟର ହେଇ ବିଦେଶ ଯାଇଛି, ନା ଚିଠି ନା ପତର, ଫୋନ ଫାନ ତ ଥରେ ହେଲେ କେବେ କରିନି। ଏ ବୁଢା ବାପ ମା ଦିଟା ବଞ୍ଚିଛୁ କି ମରିଛୁ, ଥରେ ହେଲେ ଦେଖିବାକୁ ଆସୁନି। ସବୁ ବାପା ମାଙ୍କ ଭଳି ଆମର ବି ଇଚ୍ଛା ଥିଲା ଲୋ, ପୁଅ କାନ୍ଧରେ ଆମ ଦି ଜଣଙ୍କର ମଲା ଶବ ଦିଟା ଗାଁର ମଶାଣି କୂଳରେ ଯାଇକି ଜୁଇ ଜଳନ୍ତା, କିନ୍ତୁ ସେ ଭାଗ୍ୟ ଆମର କାଇଁ? ସତ କହିବାକୁ ଗଲେ ଏ କୁନା ବୋଉ ଆଉ ଉଠିବନି ଲୋ। କହିଲି ଆଲୋ, ଏ କହିଲି, 3 ଦିନ ହେଇଗଲା, ଏ କୁନା ବୋଉଟା ମରି ଯାଇଛି। 3 ବରଷ ନାହିଁ, 4 ବରଷ ନାହିଁ, ଦୀର୍ଘ 5 ବରଷ ହେଇଗଲାଣି, ପୁଅର ଫେରିବା ବାଟକୁ ଚାହିଁ ବସିଛି। ମୋ ପୁଅ ଫେରିବ, 7 ମଣ ଘିଅ ହବ ନା ରାଧା ନାଚିବ। ହ୍ୟାଲୋ, ଆଉ ତ ପୁଅ ଫେରିବନି କି ତ ମଲା ସାପକୁ ସେ ମଶାଣିର ଜୁଇରେ ଜାଳିବନି। କହିଲି, ଏ କହିଲି, ହ୍ୟାଲୋ, ସାଇ ବନ୍ଧୁ କୁଟୁମ୍ବକୁ ଡାକିଦେ, ବନ୍ଧୁବାନ୍ଧବକୁ ଜଣେଇ ଦେ, କୁନା ବୋଉ ଆଉ ନାହିଁ ଲୋ। 3 ଦିନ ହେଇଗଲା ମରିବାର, 3 ଦିନ ହେଇଗଲାଣି ପଛେ ମଲା ସପଟା ଆସି ଘର ଦୁଆର ମୁହଁରେ ପଡ଼ିଛି, କାନ୍ଧ ଦେବା ପାଇଁ କେହି ନାହିଁ ଲୋ। ଆମେ ଦିଟା ତ ଶୁଖିଲା ପତର, ଗୋଟେ ପତର ଝଡ଼ି ପଡ଼ିଲା, ଆଉ ଗୋଟେ ପତର ମୁଁ ବଞ୍ଚିଛି। ଭଗବାନ ମତେ କାହିଁ ବଞ୍ଚେଇ ରଖିଛି? ମତେ ବି ଉପରକୁ ନେଇଯାଆନ୍ତା କି?
ଏ ବୁଢ଼ା ବୟସରେ ଆଖିକୁ ଦିଶୁନି, କାନକୁ ଶୁଭୁନି, କାହିଁକି ବଞ୍ଚେଇ ରଖିଛି? ହଡ଼ା ବଳଦକୁ କେହି କଣ ଘରେ ପାଳି ରଖେ? ଗୋରୁ ହାଟରେ ନେଇ ବିକ୍ରି କରିଦିଅନ୍ତି ଲୋ। ଆଉ ଏ 70 ବର୍ଷର ବୁଢ଼ା, ଏ 70 ବର୍ଷର ବୁଢ଼ା କଣ ବା କାର କରିପାରିବ? କୁନା ବୋଉ ଥିଲା ଯେ ୟା ଘର ତା ଘର ବାସନ ମାଜିକି ଘର ଚଳି ଯାଉଥିଲା। ମୋ ହାଡ଼ରେ ଆଉ ଶକତ ନାହିଁ ଲୋ, ନା କାମ କରିପାରିବି ନା କୁନା ବୋଉର ସେ ବାସି ବିଛଣା ସହ ଶବଟାକୁ କାନ୍ଧରେ ବୋହି ମଶାଣିର ଜୁଇକୁ ନେଇପାରିବି। ଠିକ ମୋ ବାପ ପଣିଆକୁ ଧିକ୍, ଧିକ୍କାର କରୁଛି ମୋ ବାପ ପଣିଆକୁ। ସେଦିନ ଯଦି ଏ ଗାଁ ଲୋକଙ୍କ କଥାରେ ଯଦି ମୋ କନ୍ୟା ଭ୍ରୂଣଟାକୁ ହତ୍ୟା କରିନଥାନ୍ତି, କିଛି ନହେଲେ ମୋ ରଜନୀ ମୁହଁରେ ମଲା ବେଳକୁ ପାଣି ଟୋପେ ଦେବା ପାଇଁ କେହି ତ ଜଣେ ଛିଡ଼ା ହେଇଥାନ୍ତା। ଏଇ ଗାଁ ଲୋକଙ୍କ କଥାରେ ମୁଁ ମୋ ପେଟରେ ବଢୁଥିବା କନ୍ୟା ଭ୍ରୂଣଟାକୁ ମାରିଦେଲି। କଣ ମିଳିଲା ମତେ ଏ ପୁଅ ଜନ୍ମ କରିକି? ମତେ କଣ ମିଳିଛି? ପୁଅକୁ ପାଠ ପଢେଇବାଟା କଣ ଭୁଲ? ପୁଅ ପାଇଁ ସ୍ୱପ୍ନ ଦେଖିବାଟା କଣ ଭୁଲ? କହିଲି ହ୍ୟାଲୋ, ଏ କହିଲି, ମତେ ଚାହୁଁଛୁ ବା କଣ? ଡାକୁନୁ, ବନ୍ଧୁ ବାନ୍ଧବକୁ ଡାକିଦେ, ସାହି ପଡ଼ିଶାକୁ ଡାକିଦେ। ମଲା ଶବଟା 3 ଦିନ ହେଇଗଲାଣି, ଗନ୍ଧେଇଲାଣି, ଲୋକ ଛି ଛାକର କରୁଛନ୍ତି। ଆଉ କେତେ ଦିନ ଶବଟା ପଡ଼ିକି ରହିବ? 5 ବର୍ଷ ତ ଅପେକ୍ଷା କରିଲା, ଆଉ କଣ 5 ମାସ ଅପେକ୍ଷା କଲେ ସେ ଟୋକାର ମନ ବୁଝିଯିବ? ମୋ ବାପ ପଡ଼କୁ ଠିକ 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 ଠିକ।
Hello guys, thank you for watching my videos. It's a lesson for our society. ଆମ ସମାଜ ପାଇଁ ଗୋଟେ ଶିକ୍ଷା, କନ୍ୟା ଭ୍ରୂଣ ହତ୍ୟା କରନି ଆଉ ନିଜ ପୁଅମାନଙ୍କୁ ସଂସ୍କାର ଦିଅ। ଘରର ସଂସ୍କାରରେ ହିଁ ସମାଜର ଉନ୍ନତି ହେଇଥାଏ, କାହିଁକି ନା ଗୋଟିଏ ଗୋଟିଏ ପରିବାର ନେଇ ଆମ ସମାଜ ଗଢ଼ି ଉଠିଥାଏ। Okay guys, please, please, please subscribe my channel and give like and comment and please press the bell icon and share, please. Thank you for watching.